ଦୀର୍ଘ ଦିନର ଦାବି ହେଲା ପୂରଣ। ଆଜିଠାରୁ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ରେଳ ଷ୍ଟେସନରେ ରହିବ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍। ଖଲ୍ଲିକୋଟ ରେଳ ଷ୍ଟେସନ ବହୁ ପୁରାତନ ହୋଇଥିଲେ ମଧ୍ୟ କେବଳ କିଛି ହାତଗଣତି ପ୍ୟାସେଞ୍ଜର ଟ୍ରେନ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ରହଣି ହେଉଥିଲା। କିନ୍ତୁ ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ ଏବଂ କିଛି ନେତା ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ଦାବି କରି ଆସୁଥିଲେ। ଏହି ଦାବିକୁ ରେଳ ବିଭାଗ ଗୁରୁତର ଭାବେ ନେବା ସହ ଆଜିଠାରୁ ଖଲ୍ଲିକୋଟ ଷ୍ଟେସନରେ ବିସାଖା ଏକ୍ସପ୍ରେସ୍ ଓ ଫାଲକନାମା ଏକ୍ସପ୍ରେସ୍ ରହଣି ପାଇଁ ଅନୁମତି ମିଳିଛି। ଆଜି ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ସବୁଜ ପତାକା ଦେଖାଇ ଏହି ଦୁଇ ଏକ୍ସପ୍ରେସ୍ ଟ୍ରେନ୍ ରହଣିର ଶୁଭାରମ୍ଭ କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଫାଲକନାମା ଆଜି ରହିଲା, ଆଉ କିଛି ସମୟ ପରେ ଆଉ ଗୋଟେ ଟ୍ରେନ୍ ମଧ୍ୟ ରହିବ, ବିସାଖା ରହୁଛି। ଏଇଟା ଖଲିକୋଟବାସୀଙ୍କର ବହୁ ଦିନର ଦାବି। ଦୀର୍ଘ ଦିନ ଧରିକି ଖଲିକୋଟବାସୀ ଏ ଦାବି ରଖି ଆସୁଥିଲେ। କୋଉଠି ନା କୋଉଠି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସମସ୍ତଙ୍କୁ ଖଲିକୋଟବାସୀଙ୍କ ତରଫରୁ, ଆସିକା ସଂସଦୀୟ କ୍ଷେତ୍ରବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା। ଯେଉଁ ବିକଶିତ ଭାରତର ସ୍ୱପ୍ନ, ତା ଦେହରେ ବିକଶିତ ଓଡ଼ିଶା ଯେଉଁ ସାମିଲ ହେବ, ରେଳ କୋଉଠି ନା କୋଉଠି ସେଥିରେ ମୁଖ୍ୟ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ପୂର୍ବୋଦୟର ଉଦୟରେ ଯେମିତି ଭାରତର ବିକାଶ ହେବ ବୋଲି ମୋଦିଜୀ ସ୍ୱପ୍ନ ଦେଖିଛନ୍ତି, ଗଞ୍ଜାମର ବିକାଶରେ ଓଡ଼ିଶାର ବିକାଶ ହେବ। ବିକଶିତ ଓଡ଼ିଶାରେ ଗଞ୍ଜାମ ମୁଖ୍ୟଧାରାରେ ନିଶ୍ଚିନ୍ତ ଭାବରେ ରହିବ। ଆଉ ଆଜି ଯେଉଁ ଏଇ ରେଲ ଆମକୁ ସେ ଷ୍ଟପେଜ ଦେଇଛନ୍ତି ଏଠି, ଆମ ସମସ୍ତଙ୍କ ତରଫରୁ ପୁଣି ଥରେ ଧନ୍ୟବାଦ, କୃତଜ୍ଞତା। ଆଉ ଡବଲ ଇଞ୍ଜିନ୍ ସରକାରରେ ମୋଦିଜୀଙ୍କ ନେତୃତ୍ୱରେ ଯେମିତି କୁହାଯାଏ, ମୋଦି ହେ ତ ମୁମକିନ ହେ, ତେଣୁ ସବୁ ମୁମକିନ ହେବ। ଦେଖନ୍ତୁ, କୋଉଠି ନା କୋଉଠି ଆମେ ଯେତେବେଳେ ରେଳରେ ଯାଆସ କରୁଥିଲୁ, ଆମକୁ ବ୍ରହ୍ମପୁର ଯିବାକୁ ପଡୁଥିଲା। ଆଜି ଖଲିକୋଟରେ ରେଲୱେ ଷ୍ଟେସନରେ ଯେତେବେଳେ ଟ୍ରେନ୍ ରହିବ, ମୋ ଲୋକମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବନି, ସେମାନେ ଏଇଠୁ ଯିବେ, ଏଇଠି ଓହ୍ଲେଇବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ। ଆଉ ବହୁତ ଦୀର୍ଘ ଦିନରୁ ଏ ଦାବି ରଖି ଆସୁଥିଲେ ଲୋକ, ଏଇ ଆଜିର କଥା ନୁହଁ। ତେଣୁ ନିଶ୍ଚିନ୍ତ ଭାବରେ ଆମ ସରକାରରେ ଯେତେବେଳେ ଏଇଟା ସମ୍ଭବ ହେଇଛି, ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛି।
ମୁଁ ଏ ଖଲିକୋଟ ନିର୍ବାଚନ ମଣ୍ଡଳର ପୂର୍ବତନ ସମିତି ସଭ୍ୟ ଏବଂ ବୁଦ୍ଧିଜୀବୀ ଏବଂ ସମାଜସେବୀ। କିନ୍ତୁ ଆଜି ଆମ ମନରେ ଆଶାର କିରଣ ଉଜ୍ଜୀବିତ ହେଉଛି। ଏ ଷ୍ଟେସନ ହେଉଛି ଦୀର୍ଘ 100 ବର୍ଷ ତଳର ଷ୍ଟେସନ। ତ ଆଜି ଏ ଅଞ୍ଚଳବାସୀ ଆମେ ବହୁତ ଖୁସି ଯେ ଦୀର୍ଘ ଦିନର ଦାବି ଆଜି ବାସ୍ତବରେ ବିଜେପି ସରକାର ଆମର ଦାବିକି ଶୁଣିଛି। ବିଧାୟକ ଏବଂ ଏମ୍ପିଙ୍କ ପ୍ରଚେଷ୍ଟାରେ ଦୃଢ଼ ଦାବି ସତ୍ତ୍ୱେ ଆଜି ଏ ଦୁଇଟି ଟ୍ରେନ୍ ରହଣି ହେଇଛି। ଆଜି ଆମେ ବହୁତ ଆନନ୍ଦିତ। କୁଲସରା, ଖଲିକୋଟ, ଆସ୍କା, ବେଲଗୁଣ୍ଠା, ଭଞ୍ଜନଗର ଏଇ ଅଞ୍ଚଳରୁ ବହୁତ ଯାତ୍ରୀ ମଧ୍ୟ ଏଠୁ ବହୁତ ଦୂର ଦୂରକୁ ଯାଆନ୍ତି। ତେଣୁ ଆଜି ଆମେ ବହୁତ ହ୍ୟାପି ଅଛୁ ଯେ ଆମ ଅଞ୍ଚଳରେ ଏଇ ଯେଉଁଠି ଦ୍ରୁତଗାମୀ ଟ୍ରେନ୍ ଯେଟା ରହିଲା, ଆମେ ବହୁତ ଖୁସି ଅଛୁ। ଦେଖନ୍ତୁ, ଏ ଅଞ୍ଚଳର ବହୁତ ଲୋକ ଶ୍ରମଜୀବୀ, ଦାଦନ ଶ୍ରମିକ, ସାଧାରଣତଃ ତାମିଲନାଡ଼ୁ ଆଉ ସୁରତ ଏବଂ ମୁମ୍ବାଇକି ବହୁତ ଶ୍ରମିକ ଏଠୁ ଯାଆନ୍ତି। ତ ଦୁଇ ଗୋଟି ଟ୍ରେନ୍ ରହିଲା ମାତ୍ର ଆମର ବହୁତ ଆଶା ଆକାଂକ୍ଷା ଅଛି ଯେ କୋଣାର୍କ, ସୁଦୂର କୋଣାର୍କ ଏକ୍ସପ୍ରେସ୍ ଯେଉଁ ବମ୍ବେକୁ ଯାଉଛନ୍ତି ମହାରାଷ୍ଟ୍ରକୁ, ଏଇ ଟ୍ରେନ୍ଟି ପାଇଁ ଯଦି ବହୁତ ଆମର ସାଂସଦ ବିଧାୟକ ଲବି କରିବେ ଏବଂ ଏହାର ରହଣି ପାଇଁ ପ୍ରଚେଷ୍ଟା କରିବେ, ତେବେ ମୋତେ ଆଉ ବହୁତ ଆନନ୍ଦ ହେବ ଏବଂ ଶ୍ରମିକମାନେ ମଧ୍ୟ ଏଠୁ ଆରାମସେ ଯିବା ଆସିବା କରିପାରିବେ, ରାତ୍ରିରେ ମଧ୍ୟ ଏଠି ରହିପାରିବେ। ଏଠି ବହୁତ ଅଞ୍ଚଳରେ ଏଠି ବହୁତ ସୁବିଧା ହେବ ଯଦି କୋଣାର୍କ ଏକ୍ସପ୍ରେସ୍ ଏଠି ଅଟକାଯାଏ।
ପୂର୍ବତନ ସମିତି ସଭ୍ୟ ଖୋଜାପଲ୍ଲୀ, ନା ରବି ସ୍ୱାଇଁ। ଏ ଅଞ୍ଚଳ ପାଇଁ ଏକ ଐତିହାସିକ ମୁହୂର୍ତ୍ତ, କାରଣ ଏଥିପାଇଁ ଅଞ୍ଚଳବାସୀ ବହୁ ଦିନରୁ ଦାବି କରି ଆସୁଥିଲେ। କହିବାକୁ ଗଲେ ଇଏ ଏକ 15 ବର୍ଷ ତଳର ଦାବି। ଏ ଅଞ୍ଚଳର ବରିଷ୍ଠ ନାଗରିକଠୁ ଆରମ୍ଭ କରିକିରି ସାଧାରଣ ଜନତା ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏଥିପାଇଁ ଦାବି କରି ଆସୁଥିଲେ। ଆଜି ଆମେ ଧନ୍ୟବାଦ ଦେବୁ ଏଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଭାରତବର୍ଷର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆମ ଅଞ୍ଚଳର ଏମ୍ପି, ଏମ୍ଏଲ୍ଏ ଏମାନଙ୍କର ପ୍ରଚେଷ୍ଟାରେ ଆଜି ଯେଉଁ ସଫଳତା ଆମେ ଦେଖିବାକୁ ପାଉଛୁ, ଏମାନଙ୍କ ଉପରେ ଆମେ ବହୁତ କିଛି ଆଶା ରଖିଛୁ। କାରଣ ଏଥିପାଇଁ ଏ ଅଞ୍ଚଳର ଜୀବନ ଧାରଣର ମାନ ମଧ୍ୟ ବଦଳିବ। କାରଣ ଯେଉଁମାନେ ଏ ଟ୍ରେନରେ ବାହାର ରାଜ୍ୟକୁ ଯାଉଥିଲେ କାମଧନ୍ଦା ପାଇଁ, ସେମାନଙ୍କର ଜୀବନ ଜୀବିକାର ମାନ ମଧ୍ୟ ବଦଳିବ ଏବଂ ଆସ୍ତେ ଆସ୍ତେ ଏଇ ଅଞ୍ଚଳରେ ଯେଉଁ ଛୋଟ ଛୋଟ ଗାଡ଼ି, ଯେଉଁମାନେ କି ଅଟୋବାଲା କୁହନ୍ତୁ କି ରିକ୍ସାବାଲା କୁହନ୍ତୁ, ଯେଉଁମାନେ ଆ ଉପରେ ନିର୍ଭର କରି ଚଳୁଛନ୍ତି, ସେମାନଙ୍କର ଜୀବନ ଧାରଣର ମାନ ମଧ୍ୟ ବଦଳିବ। ତେଣୁ ଆମେ ଆଜିର ମୁହୂର୍ତ୍ତକୁ ଏକ ଐତିହାସିକ ମୁହୂର୍ତ୍ତ ଭାବରେ ମନେ ରଖିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଅଞ୍ଚଳବାସୀ।
ବିସାଖା ଏକ୍ସପ୍ରେସ୍ ଭୁବନେଶ୍ୱରଠାରୁ ସିକନ୍ଦରାବାଦ ଓ ଫାଲକନାମା ଏକ୍ସପ୍ରେସ୍ ପଶ୍ଚିମବଙ୍ଗ ହାୱଡ଼ାରୁ ସିକନ୍ଦରାବାଦ ଯାଏଁ ଯାତାୟାତ କରିବ। ଆଗରୁ ଏହି ଟ୍ରେନ୍ ଖଲ୍ଲିକୋଟ ଷ୍ଟେସନ ଦେଇ ଯାଉଥିଲେ ମଧ୍ୟ ଖଲ୍ଲିକୋଟ ଷ୍ଟେସନରେ ରହଣି ନଥିଲା। ତେବେ ଖଲ୍ଲିକୋଟ ରେଳ ଷ୍ଟେସନ ଉପରେ ଖଲ୍ଲିକୋଟ ସହ ବେଗୁନିଆପଡ଼ା, କବିସୂର୍ଯ୍ୟନଗର ଓ ପୋଲସରା ଅଞ୍ଚଳର ଲୋକମାନେ ନିର୍ଭର କରିଥାନ୍ତି। ତେବେ ଏହି ଟ୍ରେନ୍ ରହିବା ଦ୍ୱାରା ଲୋକମାନଙ୍କର ଯାତାୟାତ ସୁଗମ ହେବ। ସେପଟେ ଖଲ୍ଲିକୋଟ ଅଞ୍ଚଳ ଦାଦନ ପ୍ରବଣ ଅଞ୍ଚଳ ହୋଇଥିବାରୁ ଆଗକୁ ଖଲ୍ଲିକୋଟ ରେଳ ଷ୍ଟେସନରେ ରାଜାରାଣୀ ଏକ୍ସପ୍ରେସ୍ ଓ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସ୍ ରହଣି ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।
3 foot distance. 3 foot distance.